ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଯେଉଁ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟା ଭୋଜିରେ ଆପଣମାନେ ସମସ୍ତେ ଖାଇଥିବେ, ତ ଆପଣମାନଙ୍କୁ ନିଶ୍ଚିନ୍ତ ରେସିପି ଭଲ ଲାଗିବ, ମାଛ ଆଉ ଚିଙ୍ଗୁଡ଼ିର ମୁଢ଼ି ଘାଣ୍ଟ। ତ ଏଥିପାଇଁ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ମସଲା ନେବା, ସେ ମସଲାରେ କିଛି ଅଦା ଆଉ ରସୁଣ ଆଉ କିଛି ଗୋଟା ଗରମ ମସଲା ମୁଁ ନେଇଛି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ, ବୁଟ ଡାଲିକୁ 2-3 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି, ଆଳୁ କଖାରୁ ମଧ୍ୟ କାଟିକି ରଖିଛି ଆଉ ମାଛ ଚିଙ୍ଗୁଡ଼ିକୁ ଧୋଇକି ଭଲ ଭାବରେ ଭାଜିକି ରଖିଛି। ଦେଖନ୍ତୁ, ମସଲା ଆଉ ପିଆଜ ବିଲକୁଲ ରେଡ଼ି। ତ ଏଠି ଗୋଟେ ଜାଗାରେ ଆମେ ବୁଟ ଡାଲି, ଆଳୁ କଖାରୁକୁ ଲୁଣ ହଳଦୀ ଦେଇ ଭଲ ଭାବରେ ଟିକେ ସିଝେଇ ନେବା। ତାପରେ ଏଠି ଗୋଟେ କଡ଼େଇ ନେଇ ସେଥିରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିନେବା। ତେଜପତ୍ର ପକାଇ ସାରିଲା ପରେ ଆପଣ କାଟି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ପିଆଜକୁ ଆଡ଼୍ କରିସାରିଲିଣି। ତାପରେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇକି ଆକୁ ଟିକେ ଭାଜି ନେବା। ପିଆଜକୁ ବେଶୀ ପୋଡ଼ିବେନି କି ବେଶୀ କଞ୍ଚା ମଧ୍ୟ ରଖିବେନି। ଦେଖନ୍ତୁ, ହେଇସାରିଲାଣି ପିଆଜ। ଏବେ ଏଥିରେ ମସଲା ଆଡ଼୍ କରିକି ମସଲାକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ତାର କଞ୍ଚା ବାସ୍ନା ଯାଇନି। ତ ଦେଖନ୍ତୁ, ମସଲା ମଧ୍ୟ ଭଲ ଭାବରେ ହେଇ ଆସିଲାଣି। ତ ଏଥିରେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ କଷି ନେବା। ତାପରେ ଏଥିରେ ଗୋଟେ କଟା ହେଇକି ରଖା ହେଇଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଉପରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିନେବା। ତାପରେ ଆକୁ ଭଲ ଭାବରେ ମିଶାଇକି ଆଉ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଟମାଟୋ ସହ ମସଲାକୁ କଷି ନେବା। ମସଲା ତଳୁ ନ ଲାଗିବା ପାଇଁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ କଷୁଥିବେ, ଯେଉଁ ପର୍ଯ୍ୟନ୍ତ ମସଲା ବିଲକୁଲ ରେଡ଼ି ନ ହେଇଛି। ତ ଦେଖନ୍ତୁ, ଆମେ ତା ଭିତରେ ଏଠି ଗୋଟେ ଗୁଣ୍ଡ ମସଲାର ଘୋଳ ପ୍ରସ୍ତୁତ କରିନେବା। ସେଥିପାଇଁ କିଛି ଗରମ ମସଲା ଆଉ କିଛି ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ଗୋଲମରିଚ ପାଉଡ଼ରକୁ ନେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଗୋଟେ ଭଲ ଘୋଳ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏଠି ଭଲ ଭାବରେ ଗୋଟେ ପେଷ୍ଟ ବନି ସାରିଲାଣି। ଏପଟେ ଆମର ମସଲା ଆଉ ଟମାଟୋ କଷା ମଧ୍ୟ ହେଇସାରିଲାଣି। ତ ଏଥିରେ ଆମେ ଏବେ ଏଇ ଘୋଳକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିଶେଇକିରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ୟାକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ୟା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବୁଟ ଡାଲିଟା ଟିକେ ଭଲ ଭାବରେ ସିଝିଥିବା ଦରକାର। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ବଢ଼ିଆ ବାସ୍ନା ମଧ୍ୟ ଏଥିରୁ ଆସୁଛି। ତ ଏଇ ମସଲା ଭଲ ଭାବରେ ହେଇସାରିଲା ପରେ ଯେଉଁ ବୁଟ ଡାଲି ଆଉ ଆଳୁ କଖାରୁକୁ ଆମେ ସିଝେଇକି ରଖିଥିଲେ, ତାକୁ ଏବେ ଏଥିରେ ଆମେ ଆଡ଼୍ କରିନେବା। ଆଉ ମାଛ ଭଜା ଆଉ ଯେଉଁ ଚିଙ୍ଗୁଡ଼ି ଭଜାକୁ ରଖିଥିଲେ, ମାଛ ଭଜାକୁ ଟିକେ ହାତରେ ଖଣ୍ଡ ଖଣ୍ଡ କରିଦେଇ ଆକୁ ମିଶେଇକି ପ୍ରଥମେ ଆଡ଼୍ କରିନେବା। ମସଲାରେ ପ୍ରଥମେ ଚିଙ୍ଗୁଡ଼ି ଆଉ ମାଛ ଭଜାକୁ ଖଣ୍ଡ ଖଣ୍ଡ କରିସାରିଲା ପରେ ଭଲ ଭାବରେ ମସଲାରେ ଗୋଳେଇ ଦେବା। ତାପରେ ସେ ଯେଉଁ ବୁଟ ଡାଲି ଆଉ ଆଳୁ କଖାରୁକୁ ଏଥିରେ ଆଡ଼୍ କରିନେବା। ଆକୁ ମଧ୍ୟ ଭଲ ଭାବରେ ପକେଇକି 5 ମିନିଟ୍ ମସଲା ଆଉ ବୁଟ ଡାଲି ଏସବୁ ମାଛ ଭଲ ଭାବରେ ମସଲାରେ କଷି ହେବା ଦରକାର। ତାପରେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ପୁଣି ତାକୁ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ମସଲା ଭଲ ଭାବରେ ଗୋଳେଇ ସାରିଲାଣି ପରିବା ଆଉ ମାଛ ସହିତ। ତ ଦେଖନ୍ତୁ, ବୁଟ ଡାଲି ମଧ୍ୟ ବିଲକୁଲ ଭଲ ଭାବରେ ସିଝି ଯାଇଛି ଆଉ ପରିବା ମଧ୍ୟ ଗୋଟା ଗୋଟା ଅଛି। ତ ଏଥିରେ ଏବେ କିଛି ପାଣି ଆଡ଼୍ କରିନେଉଛି। ପାଣି ଦେଇଦେଲା ପରେ ଆମେ ଏଥିରେ କ'ଣ କରିବା, ଘୋଡ଼େଇକି ଆକୁ 5 ମିନିଟ୍ ବସେଇଦେବା। ଦେଖନ୍ତୁ, ମୁଁ ଏବେ ଘୋଡ଼ା କାଢ଼ିକି ଦେଖୁଛି, ତରକାରୀ ବିଲକୁଲ ରେଡ଼ି ହେଇସାରିଲାଣି ଆଉ ପରିବା, ମାଛ, ଚିଙ୍ଗୁଡ଼ି ସବୁଯାକ ବହୁତ ଭଲ ଭାବରେ ହେଇସାରିଲାଣି। ତ ସବୁ ସିଝି ଯାଇଛି ମଧ୍ୟ, ଦେଖନ୍ତୁ ଏପରି। ତ ନିଶ୍ଚିତ ଆମର ତରକାରୀ ଏବେ ବନି ସାରିଲାଣି। ତାକୁ କ'ଣ କରିବା, ଏବେ ଓହ୍ଲେଇ ନେବା। ଏଥିରେ ଏଣ୍ଡିଂ ବେଳକୁ କଞ୍ଚା ଡାଲଚିନିକୁ ଗୁଣ୍ଡ କରି ଟିକେ ରଖିଥିବେ, ତାକୁ ଆଡ଼୍ କରିନେବେ। ନଥିବ ଯଦି ଗରମ ମସଲା ଟିକେ ଆଡ଼୍ କରିନେବେ ଆଉ କିଛି ଧନିଆ ପତ୍ର ଆଉ 2ରୁ 3ଟି କଞ୍ଚା ଲଙ୍କା ଆଡ଼୍ କରିନେବେ। ଏବେ ଦେଖନ୍ତୁ, ମାଛ ଆଉ ଚିଙ୍ଗୁଡ଼ିର ମୁଢ଼ି ଘାଣ୍ଟ ବିଲକୁଲ ରେଡ଼ି। ତ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ରହୁଛି।